ଖୋଲୁଛି କୁବେର ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ପେଡ଼ି। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିପାରେ ଭିଜିଲାନ୍ସ। ଏଯାଏଁ ଠାବ ହେଲାଣି 7 କୋଟିର ସମ୍ପତ୍ତି। ରାଜଧାନୀରେ ବିଶାଳ କୋଠା ସହ ବିଳାସପୂର୍ଣ୍ଣ ଘର ରହିଛି। ବ୍ରହ୍ମପୁରରେ ଡ୍ୟୁପ୍ଲେକ୍ସ ଓ ପ୍ରମୁଖ ସ୍ଥାନରେ ପ୍ଲଟ୍। ବ୍ୟାଙ୍କ ଆକାଉଣ୍ଟରେ ପୁଳା ପୁଳା ଟଙ୍କା ଥିବାବେଳେ ବିପୁଳ ସୁନା ଗହଣା ବି ଜବତ ହୋଇଛି। ପ୍ରଶାନ୍ତ ଗନ୍ତାୟତଙ୍କର ରହିଛି ଦୁଇଟି ବିଲ୍ଡିଂ, ଦୁଇଟି ଫ୍ଲାଟ୍ ଓ ପାଞ୍ଚଟି ପ୍ଲଟ୍। ନିଜେ ସରକାରୀ ଆଜବେଷ୍ଟସ୍ କ୍ୱାର୍ଟରରେ ରହୁଥିଲେ। ଘର ଓ ଫ୍ଲାଟ୍କୁ ଭଡ଼ାରେ ଲଗାଇଥିଲେ। ତାଙ୍କ ଆଜବେଷ୍ଟସ୍ ବାସଭବନରୁ ଅଧ କେଜିରୁ ଅଧିକ ସୁନା ଅଳଙ୍କାର ଜବତ ହୋଇଛି। ଭୁବନେଶ୍ୱର ପାଣ୍ଡରା ଛକରେ ନିର୍ମାଣାଧୀନ ତିନି ମହଲା କୋଠା ରହିଛି। ଚନ୍ଦ୍ରଶେଖରପୁରରେ ଅଛି ଦୁଇ ମହଲା କୋଠା। ଜବତ କୋଠା, କମ୍ପ୍ଲେକ୍ସ ଓ ଆପାର୍ଟମେଣ୍ଟର ମୂଲ୍ୟ 3 କୋଟିରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଇଛି। 1 କୋଟି 37 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଓ ଇନ୍ସୁରାନ୍ସ ଥିବା ଜଣାପଡ଼ିଛି। ଚଢ଼ାଉ ବେଳେ ନଗଦ 1,21,960 ଟଙ୍କା ଜବତ କରିଛି ଭିଜିଲାନ୍ସ। ୟୁରୋପ ଏବଂ ସୁଇଜରଲ୍ୟାଣ୍ଡ ବୁଲିବାରେ ଖର୍ଚ୍ଚ କରିଛନ୍ତି 3 ଲକ୍ଷ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତଙ୍କ ଘର ସମେତ ସାତଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ପର୍ଯ୍ୟନ୍ତ 7 କୋଟିର ସମ୍ପତ୍ତି ଠାବ ହେଲାଣି ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କର ଏବଂ ଯେତେ ସମ୍ପତ୍ତି ସେ ଠୁଳ କରିଛନ୍ତି ତାକୁ ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଆପଣ କାଲି ଜାଣିଥିବେ ଯେ ରହିଛନ୍ତି ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ କୁମାର ଗନ୍ତାୟତଙ୍କର ଏବେ ପର୍ଯ୍ୟନ୍ତ ଭିଜିଲାନ୍ସର ଯାହା ସୂଚନା ରହିଛି କି ଯେ 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇସାରିଛି। ତେବେ ଯାହା ଜଣାପଡ଼ିଛି କି ତାଙ୍କର ବ୍ୟାଙ୍କ ଜମା ଏବଂ ଇନ୍ସୁରାନ୍ସ କୋଟିଏରୁ ଅଧିକ ଟଙ୍କାର ଠାବ ହୋଇଛି। ତା ସହିତ ଘରୁ ଅଧ କେଜି, ଯେଉଁ ଘର ଆପଣ ଦେଖିଥିବେ, ଯେଉଁ ଘର ଯେଉଁ ସରକାରୀ କ୍ୱାର୍ଟର ରହିଛି, ଆଜବେଷ୍ଟସ୍ ଘର, ସେଇ ଆଜବେଷ୍ଟସ୍ ଘରୁ ଯେ ଅଧ କେଜିରୁ ସୁନା ଅଳଙ୍କାର, ତା ସହିତ 1 ଲକ୍ଷ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ପ୍ରଶାନ୍ତ ଗନ୍ତାୟତ, ଆବଶ୍ୟକତା ପଡ଼ିଲେ ଯେଉଁଭଳି ଭାବରେ ତାଙ୍କୁ ପଚରାଉଚରା କରାଯାଉଛି, ଦୀର୍ଘ ସମୟ ଧରି ତାଙ୍କୁ ଭିଜିଲାନ୍ସର ଅଧିକାରୀମାନେ ପଚରାଉଚରା କରିଥିଲେ ଏବଂ ତାଙ୍କ ଇନକମ୍ ଅଫ୍ ସୋର୍ସ କ'ଣ ନେଇ ସେ ନେଇକି ମଧ୍ୟ ପଚରାଉଚରା କରିଥିଲେ। ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ କୋଟିପତି ବାବୁ ଜଣକ ୟୁରୋପ ଏବଂ ସୁଇଜରଲ୍ୟାଣ୍ଡ ବୁଲିବାରେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତାଙ୍କଠାରୁ ମଧ୍ୟ ଏକ ଡଲାର ମଧ୍ୟ ତାଙ୍କଠାରୁ ଜବତ ହୋଇଛି, ଯେଉଁ ଡଲାରକୁ ନେଇକି ତାଙ୍କୁ ପ୍ରଶ୍ନ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ମଧ୍ୟ ମାନିଥିଲେ ଯେ ୟୁରୋପ ଏବଂ ସୁଇଜରଲ୍ୟାଣ୍ଡ ଗସ୍ତରେ ମଧ୍ୟ ସେ ଯାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବାବୁଙ୍କର ଚନ୍ଦ୍ରଶେଖରପୁର କଥା କୁହନ୍ତୁ ଏବଂ ପାଣ୍ଡରା ଅଞ୍ଚଳ କଥା କୁହନ୍ତୁ, ବଡ଼ଗଡ଼ ଅଞ୍ଚଳ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ଅଞ୍ଚଳ କଥା କୁହନ୍ତୁ, ଏସବୁ ଜାଗାରେ ଫ୍ଲାଟ୍ ରହିଛି, ପ୍ଲଟ୍ ରହିଛି। କିନ୍ତୁ ବାବୁ ଜଣକ ସରକାରୀ ଆଜବେଷ୍ଟସ୍ ଘରେ ରହୁଥିଲେ। ଯେଉଁ ଘରେ ଏତେ ପରିମାଣର ସୁନା ଅଳଙ୍କାର ଟଙ୍କା ଜବତ ହେବ, ଇଏ କେହି ବିଶ୍ୱାସ କରିପାରିନଥିଲେ। ଭିଜିଲାନ୍ସର ଅଧିକାରୀମାନେ ମଧ୍ୟ ତାଜୁବ ହୋଇଯାଇଥିଲେ। ତେବେ ନିଶ୍ଚିତ ଭାବରେ ଏହି ଘଟଣା ପରେ ବା ଏତେ ସବୁ ଟଙ୍କାର ସମ୍ପତ୍ତି ଠାବ ହେବା ପରେ ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଗିରଫ ହୋଇପାରନ୍ତି ଯେ ରହିଛନ୍ତି ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ କୁମାର ଗନ୍ତାୟତ। ତେବେ ପ୍ରଶାନ୍ତ କୁମାର ଗନ୍ତାୟତଙ୍କୁ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରାଯାଇଥିଲା ଯେ ତାଙ୍କର ପିଲା ଛୁଆଙ୍କ ପାଠପଢ଼ାରେ ସେ କେତେ ଖର୍ଚ୍ଚ କରିଛନ୍ତି, ଦରମା ଟଙ୍କା ବ୍ୟତୀତ ସେ ଆଉ କେତେ ଟଙ୍କା ନିଜ ଆୟଠାରୁ କେତେ ଗୁଣା ଅଧିକ ଆୟ କରିଛନ୍ତି। ତାଙ୍କ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି ଆଠଟି ଜାଗାରେ ଏକକାଳୀନ ରେଡ୍ କରିଥିଲା ଗତକାଲି ଭିଜିଲାନ୍ସ ଟିମ୍। ତେବେ ତାଙ୍କର ଅଫିସ ଚାମ୍ବରରେ ବିଭିନ୍ନ ପ୍ରକାର ଦରକାରୀ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ସବୁ କାଗଜପତ୍ରକୁ ଟିକନିକ ଯାଞ୍ଚ କରାଯାଇଛି।
ନିହାତି ମାଳମାଳ ସମ୍ପତ୍ତି, କୋଠା, ଫ୍ଲାଟ୍, ପ୍ଲଟ୍, ଏହା ସହିତ ବିଦେଶରେ ମଧ୍ୟ ଛୁଟି କାଟୁଥିଲେ। ତେଣୁ ଏତେ ଟଙ୍କା କିଭଳି ଭାବରେ ସେ ଅର୍ଜନ କରିଛନ୍ତି, କେତେ ଆୟ ବହିର୍ଭୂତ ସମ୍ପତ୍ତି, ଖୋଳତାଡ଼ ଜାରି ରହିଛି। ଏଯାଏଁ 7 କୋଟିର ସମ୍ପତ୍ତି ଠାବ ହେଲାଣି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।